ଜମି ଅଧିଗ୍ରହଣ ପରେ କମ୍ପାନୀ ବନ୍ଦ, ବକେୟା ପ୍ରାପ୍ୟ ନ ପାଇ ଆନ୍ଦୋଳନକୁ ଓହ୍ଲାଇଲେ ଜମି ଦେଇଥିବା ଚାଷୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ଓ ଖଡ଼ଗପ୍ରସାଦ ଅଞ୍ଚଳରେ ପ୍ରତିଷ୍ଠିତ ଲାନକୋ କମ୍ପାନୀ ଏହା ମଧ୍ୟରେ ବନ୍ଦ ହୋଇଯାଇଛି। କିନ୍ତୁ କମ୍ପାନୀକୁ ଜମି ଦେଇଥିବା ଚାଷୀ ବକେୟା ପାଇନାହାନ୍ତି। ଏହାର ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି ଚାଷୀ। କୁରୁଣ୍ଟି ଓ ଖଡ଼ଗପ୍ରସାଦ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀମାନେ ଟ୍ରାକ୍ଟର ସହ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। କମ୍ପାନୀ ଅଧିଗ୍ରହଣ କରିଥିବା ଜମିରେ ଚାଷୀମାନେ ଚାଷ ଆରମ୍ଭ କରିଛନ୍ତି। ଆମ ଜମି ଆମକୁ ଫେରାଇ ଦିଅ, ଜମି ଦଲାଲ ଫେରିଯାଅ ସ୍ଲୋଗାନ ଦେଇଥିଲେ ଚାଷୀମାନେ।
ଚାଷୀ ଆନ୍ଦୋଳନ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଇଏ ଖଡ଼ଗପ୍ରସାଦ ଆଉ କୁରୁଣ୍ଟି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇ, କ୍ଷତିଗ୍ରସ୍ତ ପ୍ରଜା ସମସ୍ତଙ୍କର ଗୋଟେ ଆନ୍ଦୋଳନ ଆଜି ତାଙ୍କ ମନରେ ଜାଗିଛି ଯେ ଲାନକୋ ଆମଠୁ ଯେଉଁ 2008 ମସିହାରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ଆମ ପଇସାକୁ, ଆମ ଜମିର ଉଚିତ ପ୍ରାପ୍ୟ ଦେଇ ଯେଉଁ ଦେଇଥିଲା, ଆମକୁ ମତାମତ ଦେଇଥିଲା, ତାକୁ ପୂରଣ କରିପାରିନି। ଆମେ ଶୁଣିଲୁ ସେ ଜମିକି କୁଆଡ଼େ ଅନ୍ୟ ଗୋଟେ କମ୍ପାନୀକି ହସ୍ତାନ୍ତର କରିଦେଇ ଏଠୁ ଛାଡ଼ି ପଳେଇ ଯାଇଛି।
ଆମେ ଯେଉଁ ଜାଗା ଦେଲୁ କମ୍ପାନୀକି, ସେ ଆମର 5 ବର୍ଷ ଭିତରେ ସେ କରିବାର ଥିଲା, 5 ବର୍ଷ ଭିତରେ କଲେନି। କିନ୍ତୁ ଯେହେତୁ ନ କଲେ ଆମେ କେହି କିଛି ଉପକୃତ ହେଇପାରିଲୁନି ଚାଷରୁ। ଜାଗାକୁ ଜାଗା ଦେଲୁ, କିନ୍ତୁ ନିଜେ ହାତ ଗୋଡ଼ ହେଇକି ବନ୍ଧା ହେଇକି ରହିଲୁ। ଯେହେତୁ ଆମେ ସେ ଯେଉଁ ନ କରିବା ହେତୁ ଆମେ ନିଜେ ଫେର ଜାଗା ଚାଷ କରିବାକୁ ଚାହୁଁଛୁ।